ଦିନ 11:30 ସୁଦ୍ଧା ରାଜଧାନୀରେ ପାରଦ 39 ଡିଗ୍ରୀ ପାର। ପୋଡ଼ିଯାଉଛି ଦେହ ହାତ, 41 ଡିଗ୍ରୀ ତାତି ଭଳି ଅନୁଭବ। 15 ତାରିଖ ଯାଏଁ ତାତି କରିବ କଲବଲ। ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ଆଜିଠାରୁ ସକାଳୁଆ ସ୍କୁଲ ଆରମ୍ଭ। ସ୍କୁଲରେ ପାନୀୟ ଜଳ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ। ଭିଜିଲାନ୍ସ ଜାଲରେ ହିନ୍ଦୋଳ ବ୍ଲକ ଶିକ୍ଷା ଅଧିକାରୀ। 10,000 ଟଙ୍କା ଲାଞ୍ଚ ନେଲାବେଳେ ଧରାପଡ଼ିଲେ ବିଇଓ ଶାନ୍ତନୁ ମଲ୍ଲିକ। ମହଙ୍ଗା ଭତ୍ତା ରିଲିଜ୍ ଲାଗି ଜଣେ ଶିକ୍ଷକଙ୍କଠାରୁ ନେଉଥିଲେ ଲାଞ୍ଚ। ଶାନ୍ତନୁଙ୍କ 3 ଠିକଣାରେ ଭିଜିଲାନ୍ସ ରେଡ୍। 11 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଘରୁ ଜବତ। ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ପ୍ରଥମ ସମନ୍ୱୟ ସମିତି ବୈଠକ ଆରମ୍ଭ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମେତ ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା। ପୁଣି ରାଜସ୍ଥାନ ରାଜନୀତିରେ ହଲଚଲ। ଗେହଲଟ ସରକାରଙ୍କୁ ଚ୍ୟାଲେଞ୍ଜ କରି ଅନଶନ କରୁଛନ୍ତି ସଚିନ ପାଇଲଟ। ଭ୍ରଷ୍ଟାଚାର ସହ ଜଡ଼ିତ ଥିବା ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଦଳ ବିରୋଧୀ କାର୍ଯ୍ୟକଳାପ ବୋଲି କହିଲା କଂଗ୍ରେସ। ଆଜି ବିଶ୍ୱ ଛେନାପୋଡ଼ ଦିବସ ସରକାରୀ ଭାବରେ ପାଳନ କରିବାକୁ ନୟାଗଡ଼ ଜିଲ୍ଲା ପ୍ରଶାସନ କରିଛି ପ୍ରସ୍ତୁତି। ସରକାରୀ କାର୍ଯ୍ୟାଳୟରେ ଛେନାପୋଡ଼ କେକ୍ କାଟି ଦିବସ ପାଳିବାକୁ ନୟାଗଡ଼ ଜିଲ୍ଲାପାଳ ଦେଇଛନ୍ତି ନିର୍ଦ୍ଦେଶ।